କେଉଁଟା ଜାଣିବା ଅସମ୍ଭବ ହୋଇପଡ଼ୁଛି। କାରଣ ସମସ୍ତଙ୍କ ମନରେ ଗୋଟେ ମାନସିକତା ଅଛି, ସମ୍ବାଦଟା ତ କଂଗ୍ରେସିଆ କାଗଜ, ଖବରଟା ତ ବିଜେଡ଼ି କାଗଜ, ସମୟଟା ମଝି ମଝିକା କାଗଜ, ଏବଂ ଏଇ ଯେଉଁ ନୂଆ କାଗଜ ଗୁଡ଼ିକ ବାହାରିଛନ୍ତି ସେମାନେ ତିଷ୍ଠିବାକୁ ଚେଷ୍ଟା କରୁଛନ୍ତି। ସମାଜଟା କେତେବେଳେ କୁଆଡ଼େ ଅଛି ଜାଣିବା ମୁସ୍କିଲ। ଆଜି କିଏ ଛୁଟିରେ ଅଛି, ଆଜି କିଏ ଛୁଟିରେ ନାହିଁ, ଖବରକାଗଜ ପଢ଼ିଲେ ଜଣାପଡ଼ିବ। ପାଠକର ଇଏ ଯେଉଁ ମାନସିକତା, ଇଏ ଆଦୌ ଖବରକାଗଜ ପାଇଁ ଅନୁକୂଳ ନୁହେଁ। ବର୍ତ୍ତମାନ ଏ ପାଠକର ମାନସିକତାକୁ ତିଆରି କରିବାକୁ ପଡ଼ିବ। ଯେତିକି ସ୍ୱାଧୀନତା, ଯେତିକି ଭଲ କଥା ପାଠକ ଚାହୁଁଛି, ସେ ତା ମାନସିକତାକୁ ସେତିକି ଭଲ ଏବଂ ସେତିକି ତଥାକଥିତ ନିରପେକ୍ଷ ବୋଲି କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ନିରପେକ୍ଷତାକୁ ଆଦୌ ପସନ୍ଦ କରେ ନାହିଁ। କୌଣସି ବ୍ୟକ୍ତି କେବେ ନିରପେକ୍ଷ ନୁହେଁ। ସମସ୍ତେ ଗୋଟିଏ ପକ୍ଷଭୁକ୍ତ ହେଲେ କିଛି ଆପତ୍ତି ନାହିଁ, କିନ୍ତୁ ଗୋଟିଏ ପକ୍ଷ ହେଇଥିବ, ଲୁଚିଥିନା ଗୋଡ଼ ଦୁଇଟା ଦିଶୁଛି ଏବଂ ଦେଖେଇବା ପାଇଁ ପ୍ରବୃତ୍ତି କରୁଥିବ, ଏ ଆଦୌ ହୁଏ ନାହିଁ। ସୁଭାଷ ବାବୁଙ୍କ ଲେଖାକୁ ମୁଁ ଏଇଥିପାଇଁ ଭଲ ପାଏ, ସେ ଏକଦମ ଏକପାଖିଆ, ଯାହା ବୁଝିଥିବେ ସେଇଆ, ବେସାଲିସ, କୌଣସି ପ୍ରକାର ସାଲିସ କରିବାକୁ ସେ ପ୍ରସ୍ତୁତ ନୁହନ୍ତି। ସେ ଯେଉଁ ଦୃଷ୍ଟିକୋଣରୁ ତାକୁ ବୁଝିଛନ୍ତି, ସେଇ ଦୃଷ୍ଟିକୋଣକୁ ଉପସ୍ଥାପିତ କରିବା ପାଇଁ, ଯୁକ୍ତି କରିବା ପାଇଁ ସେ ଆଉ କାହା କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଏହାକୁ ଆମେ ଏଇଥିପାଇଁ ସ୍ୱାଗତ କରିବା, କମ୍ ସେ କମ୍ ଧ୍ରୁବତାରା ଭଳି ଏକପାଖିଆ ଗୋଟେ ଲୋକ ରହିଲେ ଅନ୍ୟ ପାଖଟା ଆପଣଙ୍କୁ ଭଲ କି ଦେଖାଯିବ। ଆପଣ ଯଦି ଅନ୍ୟ ପାଖ ହେଇଥିବେ, ସୁଭାଷ ବାବୁଙ୍କୁ ଆପଣ ଯଦି ପ୍ରତିହତ କରିପାରିବେ, ଯୁକ୍ତିରେ ତାକୁ ଯଦି ପରାହତ କରିପାରିବେ, ତାହେଲେ ଆପଣଙ୍କର ଯେଉଁ ବିଶ୍ୱାସ ଅଛି ସେ ବିଶ୍ୱାସ ଉପରେ ଆପଣ ଅତୁଟ ରହିଲେ ଆପଣଙ୍କ ପାଇଁ ଗୋଟେ ନୂଆ ଯୁକ୍ତି ତିଆରି ହେଇପାରିବ। ତେଣୁ ସୁଭାଷ ପାତ୍ରଙ୍କୁ ମୁଁ ଯେମିତି ଜାହାଜ ଚଳାଳିମାନେ ତାଙ୍କର ଯେଉଁ ବତି ଖୁଣ୍ଟକୁ ଅନେଇଥାନ୍ତି, ସୁଭାଷ ବାବୁଙ୍କ ଯୁକ୍ତି ସହିତ ଆପଣ ଏକମତ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, କିନ୍ତୁ ତାଙ୍କର ଲେଖନ ଶୈଳୀ, ତାଙ୍କର ଉପସ୍ଥାପନା ଶୈଳୀ ଏବଂ ତାଙ୍କର ଯୁକ୍ତିକୁ ଯଦି ଆପଣ କାଟି ପାରିବେ, ତାହେଲେ ଆପଣଙ୍କ ବିଶ୍ୱାସରେ ଆପଣ ଅତୁଟ ରହିଲେ ମଧ୍ୟ କିଛି ଲାଭ ନୁହେଁ। ତେଣୁ ମୁଁ ତାଙ୍କର ଏ କଥା ସହିତ ଆଦୌ ଏକମତ ନୁହେଁ ସବୁ କଥାରେ, କିନ୍ତୁ ମୁଁ ଯଦି ଜାଣିଲି ତାଙ୍କ ଲେଖା ପ୍ରକାଶ ପାଉ, କିନ୍ତୁ ମୁଁ ଯଦି ଗୋଟେ ବିକଳ୍ପ ଯୁକ୍ତି ଦେଇପାରିବି ଯେଉଁଥିରେ କି ମୋ ବିଶ୍ୱାସକୁ ମୁଁ ଅତୁଟ ରଖିପାରିବି, ତାହେଲେ ସୁଭାଷ ବାବୁଙ୍କର କଥାରେ ମୁଁ ଅମତ ହେଲେ ମଧ୍ୟ ମୋତେ କିଛି ନାହିଁ। That is the basis of democracy. ଏବଂ ଯେଉଁ ଡାଇଲଗ୍ ଉପରେ ଆମ ଡେମୋକ୍ରେସିଟା ତିଷ୍ଠିଛି, ଯେଉଁ ବିତର୍କ ଉପରେ ଆମେ ସମସ୍ତେ ଏତେ ଜୋର ଦେଉଛୁ, ସେ ବିତର୍କକୁ ଆଜି କେହି ଗ୍ରହଣ କରୁନାହାନ୍ତି। ଯେଉଁଠି ଟିକେ ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ କହୁଛନ୍ତି କାହିଁ କେତେ ପାଟି କରୁଛ, ତ ରହିଯା, କ'ଣ ଟିକେ ଚୁପ୍ ରହିଥିଲେ କ'ଣ ହୁଅନ୍ତା ନାହିଁ। ତେଣୁ ଏଇ ଯେଉଁ ଚୁପ୍ ରହିବାର ମନୋବୃତ୍ତି ଆଜି ଆମର ମଧ୍ୟବିତ୍ତ ବୁଦ୍ଧିଜୀବୀମାନଙ୍କୁ ଏଭଳି ସାଲିସ କରିବା ପାଇଁ ପ୍ରବର୍ତ୍ତଉଛି, ଯାହାଫଳରେ କି ଉପଯୁକ୍ତ ମତ ନିର୍ମାଣ ବା ମତ ବିନିମୟ ଆଦୌ ହେଇପାରୁନାହିଁ। ଖବରକାଗଜ ଗୁଡ଼ିକ ସେଇ କାର୍ଯ୍ୟ କରୁଛନ୍ତି, ବିଜ୍ଞାପନ ଚାପରେ ଆମେ ସେଇ କାର୍ଯ୍ୟ କରୁଛୁ, କାଗଜକୁ ତିଷ୍ଠି ରଖିବା ପାଇଁ ଆମେ ମଧ୍ୟ ସେଇ କାର୍ଯ୍ୟ କରୁଛୁ, ଏବଂ ଯେଉଁମାନେ ତଥାକଥିତ ବୁଦ୍ଧିଜୀବୀ, ନାଗରିକ ସମାଜର ଯେଉଁମାନେ ଏକଦମ ଯାହାକୁ କହନ୍ତି ପ୍ରତିନିଧି, ଯେଉଁମାନଙ୍କ ପାଖରେ ଆମ ଭଳି କିଛି ଚାପ ନାହିଁ, ବନ୍ଧନ ନାହିଁ କି କୌଣସି ପ୍ରକାର ଅସୁବିଧା ନାହିଁ, ସେମାନେ ମଧ୍ୟ ଆଜି ମତ ଦେବା ପାଇଁ ଆଦୌ ପ୍ରସ୍ତୁତ ନୁହନ୍ତି। ସୁଭାଷ ବାବୁଙ୍କ ଲେଖା ଗୁଡ଼ିକ ଏଭଳି ଗୋଟିଏ ନିର୍ଦ୍ଦିଷ୍ଟ ଏକପାଖିଆ ମତକୁ ଉପସ୍ଥାପିତ କରିବାରେ ଯେଉଁ ସାହସ ଦରକାର, ସେଇ ସାହସର ଏକ ପ୍ରତୀକ ବୋଲି ମୁଁ କହିବା ପାଇଁ ଚାହେଁ। ଆମେ କେବଳ ମାଧ୍ୟମ ହିସାବରେ ଏଭଳି ସାହସକୁ ଉପସ୍ଥାପିତ କରି ଅନ୍ୟ ସାହସୀ ଲେଖକମାନଙ୍କୁ ସୂଚନା ଦେଉଛୁ, ଯଦି ସୁଭାଷ ବାବୁଙ୍କ ଭଳି ଲେଖା ପ୍ରକାଶ ପାଉଛି, ମୋ ମତ କାହିଁକି ପ୍ରକାଶ ନ ପାଇବ? ଯେଉଁମାନେ ଅନେକ ସମୟରେ ଭାବନ୍ତି ଯେ ଆମ ଲେଖା କ'ଣ ପ୍ରକାଶ ପାଇବ, ସେ ତ କଂଗ୍ରେସ ଲୋକ, ସେ କ'ଣ କଥା ଲେଖିବେ, ସେ ତ ଅମୁକଙ୍କ ବନ୍ଧୁ, ସେ କଥା କ'ଣ ଲେଖିବେ। ମୁଁ ସେଇ କଥାକୁ ଜଣାଇବା ପାଇଁ କେବଳ ସୁଭାଷ ବାବୁଙ୍କ ଲେଖାକୁ ପ୍ରକାଶିତ କରୁଥିଲି ଯେ ଯଦି ସୁଭାଷ ବାବୁଙ୍କ ଲେଖା ପ୍ରକାଶ ପାଇଲା, ତାଙ୍କ ଭଳି ଏକପାଖିଆ ମତି ଗତି ରଖିଥିବା ବ୍ୟକ୍ତିମାନେ ମଧ୍ୟ ତାଙ୍କ ଲେଖା ପ୍ରକାଶ କରିବା ପାଇଁ ଯଦି ସେ ଚାହିଁବେ ପ୍ରକାଶ ହେଇପାରିବ। କିନ୍ତୁ ଏକପାଖିଆ ଖାଲି ହେଲେ ହେବ ନାହିଁ, ସେଥିରେ ଗୋଟିଏ ଯୋଗ୍ୟତା ଥିବା ଦରକାର। ଏକପାଖିଆ ହେବା ପାଇଁ କିଛି ନିଜର ଯୋଗ୍ୟତା ଥିବା ଦରକାର। ସୁଭାଷ ବାବୁଙ୍କ ଲେଖାରେ ତିନି ଚାରିଟି କଥା ଆମ ସମସ୍ତଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଛି। ଓଡ଼ିଆ ଭାଷା ଉପରେ ତାଙ୍କର ଦଖଲ ନିଶ୍ଚିତ ଭାବରେ ଅନୁକରଣୀୟ। ସେ ଏଭଳି ଭାବରେ ଓଡ଼ିଆ ଲେଖନ୍ତି, ଅନେକ ତାକୁ ବୁଝିପାରିବେ ନାହିଁ। ବେଳେବେଳେ ଆମ ପଲିଟିକାଲ ସାଇନ୍ସରେ ଆମେ କହୁ ହିଗେଲ ଗୋଟେ ବଡ଼ ଦାର୍ଶନିକ ଏଇଥିପାଇଁ ଯେ ତୁମେ ଯଦି ଦର୍ଶନଟା ବୁଝିପାରିଲ ତାହେଲେ କିଏ ଦାର୍ଶନିକ, କିଛି ଅବୋଧ୍ୟ ଯଦି ନ ରହିବ ତାହେଲେ ଦର୍ଶନକୁ ମଧ୍ୟ ଲୋକ ଗୁରୁତ୍ୱ ଦେବେ ନାହିଁ। କିନ୍ତୁ ସୁଭାଷ ବାବୁଙ୍କ ଲେଖାରେ କିଛି କିଛି ଅବୋଧ୍ୟ ଶବ୍ଦ ମଧ୍ୟ ସେ ରଖନ୍ତି, କିଛି କିଛି କ୍ଲିଷ୍ଟ ଶବ୍ଦ ରଖନ୍ତି, କିଛି କିଛି ନୂଆ ଶବ୍ଦ ସେ ତିଆରି କରନ୍ତି। ମୁଁ ଭାବୁଛି ଆମେ ଯେଉଁ ଦୁର୍ବଳିଆ ଓଡ଼ିଆମାନେ, ଯେଉଁମାନେ କି କଟକ ନଗର ଧବଳ ଟଗର ଛଡ଼ା ଅନ୍ୟ କିଛି ଲେଖିବା ଅବସ୍ଥାରେ ବର୍ତ୍ତମାନ ନାହୁଁ, ମାତ୍ରା ଭୁଲିଯିବାକୁ ଚାହୁଁଛୁ, ଏଇଭଳି ବିନା ମାତ୍ରାରେ ଓଡ଼ିଆ ଲେଖି ବଞ୍ଚିବାକୁ ଚାହୁଁଛୁ, ସେମାନଙ୍କ ପାଇଁ ସୁଭାଷ ବାବୁଙ୍କ ଲେଖା ଗୁଡ଼ିକ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ। କେତେ ନୂଆ ଶବ୍ଦ ତିଆରି ହେଇପାରିବ।
କେତେ ଦୁର୍ବୋଧ୍ୟ ଶବ୍ଦ ଅଛି, ତାର ତାକୁ ଡିକ୍ସନାରୀ ଦେଖି ବୁଝିବା। ଯେମିତି ଏ ସିଂହାବଲୋକନଟି ଆମେ ସବୁ ଜାଣୁ, ବିହଙ୍ଗ ଅବଲୋକନ କଥା ଆମେ ଜାଣୁ। ବିହଙ୍ଗ ଅବଲୋକନ ଜାଣିଥିଲି ମୁଁ, ସିଂହାବଲୋକନ ଜାଣିନଥିଲି। ତାଙ୍କୁ ପଚାରୁଥିଲି, ବିହଙ୍ଗର ଅବଲୋକନ ଆଉ ସିଂହର ଅବଲୋକନ ଭିତରେ ତଫାତ୍ କ'ଣ? ସେ ତାକୁ ମୁଁ ବୁଝେଇଲେ, ବିହଙ୍ଗଟା ଉପରେ ବହୁତ ଦୂରରୁ ଥାଇ ଉପରେ ଉଡ଼ି ଉଡ଼ି ସବୁ ଦେଖିବ, ବହୁତ ତାକୁ ପରିଷ୍କାର ଦେଖାଯିବ ନାହିଁ। ସିଂହଟା ଯେତେବେଳେ ଦେଖିବ ବୋଧେ ସେ ଏକଦମ ଭିତରକୁ ଯାଇ ପୁରା ଦେଖିବ ଆଉ ଜାବୁଡ଼ି ଧରିବ, ଆଉ ଛାଡ଼ିବ ନାହିଁ, ଯାହାକୁ ଧରିଥିବ ତାକୁ ଛାଡ଼ିବ ନାହିଁ। ଏଇଭଳି ବୋଧେ ତାର ବ୍ୟାଖ୍ୟା କରାଯାଇପାରେ। ସୁଭାଷ ବାବୁଙ୍କ ଲେଖାରେ କିଛି କିଛି ନୂଆ ଶବ୍ଦ ଅଛି। ଆଜି ତାଙ୍କର ମୁଖବନ୍ଧରୁ ମୁଁ ଦୁଇଟି ଶବ୍ଦକୁ ବିଶେଷ ଭାବରେ ଗ୍ରହଣ କରିବା ପାଇଁ ଚାହିଁଛି, ଆପଣମାନଙ୍କର ଆଗରେ ତାକୁ ମନେ ପକାଇ ଦେବାକୁ ଚାହୁଁଛି। ସେ ଦୁଇଟି ଶବ୍ଦ କରିଛନ୍ତି। ଅନେକ ତନ୍ତ୍ର ଅଛି, ଗଣତନ୍ତ୍ର, ରାଜତନ୍ତ୍ର, ସବୁ ତନ୍ତ୍ର। ସେ ଲେଖିଛନ୍ତି ଗୋଟେ ଧନତନ୍ତ୍ର ଅଛି। ଧନତନ୍ତ୍ର ବର୍ତ୍ତମାନ ଆମ ଗଣତନ୍ତ୍ରକୁ ବିପର୍ଯ୍ୟସ୍ତ କରୁଛି। ସେ ଆଉ ଗୋଟେ ତନ୍ତ୍ର ବାହାର କରିଛନ୍ତି, ସେ ଆମ ପାଇଁ ଉଦ୍ଦିଷ୍ଟ, ସେଟା ଗୋଟେ ଖବରତନ୍ତ୍ର। ଯେମିତି ଧନତନ୍ତ୍ରଟା ଗୋଟେ ଧନର ପ୍ରଭାବକୁ ନେଇ କରିଛନ୍ତି, ତାକୁ ସେ ଖବରତନ୍ତ୍ର ବୋଲି ମଧ୍ୟ କହିଛନ୍ତି। ମୁଁ ଭାବୁଛି ଧନତନ୍ତ୍ର ଏବଂ ଖବରତନ୍ତ୍ର ଯେଉଁ ଦୁଇଟି ଶବ୍ଦ, ଏ ଦୁଇଟି ଶବ୍ଦକୁ ଆମେ ଗଭୀରତାର ସହିତ ଏବଂ ଗମ୍ଭୀରତାର ସହିତ ବୁଝିବା ଦରକାର। ଧନ କିପରି ଭାବରେ ଆମ ଜୀବନକୁ ଏଭଳି ଭାବରେ ମୋଡ଼ିଦେଲାଣି ଯେ ଆମେ ଆଉ କେହି କିଛି କରିବା ଅବସ୍ଥାରେ ନାହୁଁ। ସେଥିପାଇଁ ଏଇଭଳି ନୂଆ ନୂଆ ଶବ୍ଦ ତିଆରି କରିବା, এই ଶବ୍ଦ ମାଧ୍ୟମରେ ଆମ ଆଗାମୀ ପିଢ଼ି ପାଇଁ, ଆମ ସମାଜକୁ ବୁଝିବା ପାଇଁ, ଆମ ବ୍ୟବସ୍ଥାକୁ ଅନୁସରଣ କରିବା ପାଇଁ ଏବଂ ଭବିଷ୍ୟତରେ ସ୍ତମ୍ଭକାର ହେବା ପାଇଁ ତାଙ୍କଠାରୁ ଅନେକ ଲୋକ ପ୍ରେରଣା ପାଇବେ। ତେଣୁ ମୋର ବିଶ୍ୱାସ, ଆଜିର ଏ ପୁସ୍ତକଟି ବହୁବିଧ କାରଣରୁ ଆମ ସମାଜରେ ଯେଉଁ ଅବସ୍ଥା ଘଟିଛି ଏବଂ ବିଶେଷ ଭାବରେ ଖବରତନ୍ତ୍ର କଥା ଯେଉଁଟା କହିଛନ୍ତି, ତା ମୋ ମନକୁ ଖୁବ୍ ପାଇଛି। ଆମ ଖବରକାଗଜବାଲାଙ୍କର ଏକମାତ୍ର ସମସ୍ୟା ହେଲା ଆମେ ଖବରତନ୍ତ୍ରିଆ, କାରଣ ଆମେ ନିଜକୁ ଚତୁର୍ଥ ସ୍ତମ୍ଭ ବୋଲି କହିବୁ ଏବଂ ଚତୁର୍ଥ ସ୍ତମ୍ଭ ମାନେ ଆମ ମନରେ ସାଙ୍ଗେ ସାଙ୍ଗେ ଗୋଟେ ମନକୁ ଆସିଗଲାଣି କ'ଣ ନା, MP ମାନେ ଯେତିକି ପାୱାରଫୁଲ୍, IAS officer ମାନେ ଯେତିକି ପାୱାରଫୁଲ୍ ଏବଂ ଜଜେସ୍ ମାନେ ଯେତିକି ପାୱାରଫୁଲ୍, ଆମେ ତାଙ୍କଠାରୁ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏଇ ଚତୁର୍ଥ ସ୍ତମ୍ଭ ବୋଲି କହିଦେଇ ଆମକୁ ଯେଉଁ ବତିପେଲା ଲୋକ ଦଳେ ଅଛନ୍ତି ମୁଣ୍ଡରେ ବସେଇଛନ୍ତି ଏବଂ ଆମ ମୁଣ୍ଡକୁ ସେ ପିତ୍ତ ଚଢ଼ୁଛି, ଯାହାଫଳରେ ଯାବତୀୟ ବିଭ୍ରାଟ ଆମ ଗଣତନ୍ତ୍ରରେ ହେଉଛି। ମୋର ପୁରା ବିଶ୍ୱାସ ଯେଉଁ ସୁଭାଷ ବାବୁଙ୍କ ଖବରତନ୍ତ୍ରର ଯେଉଁ ଇଙ୍ଗିତ ସମସ୍ତେ ଆମେ ଗ୍ରହଣ କରିବା ଦରକାର। ଏ ଚତୁର୍ଥ ସ୍ତମ୍ଭ ମାୟାରୁ ଆମେ ମୁକ୍ତ ହେବା ଦରକାର। ଆମେ କେହି ଚତୁର୍ଥ ସ୍ତମ୍ଭ ନୁହେଁ, ନା ଶିକ୍ଷାରେ, ନା ଦୀକ୍ଷାରେ, ନା ଦରମାରେ, ନା ସୁବିଧା ସୁଯୋଗରେ, ନା ମାନ ସମ୍ମାନରେ ଆମେ ତାଙ୍କ ସହିତ ତୁଳନୀୟ। ସେମାନେ ବ୍ୟବସ୍ଥାଟାକୁ ଜାବୁଡ଼ିକି ଧରିଛନ୍ତି। IAS officer ଆପଣଙ୍କ ସାମ୍ନାରେ ଚେୟାରଟିଏ ଦେଇଦେଲେ ଆପଣ କୃତକୃତ୍ୟ ହେଇଯାଉଛନ୍ତି। କିଏ ଆଉ ଗୋଟେ IAS officer ବିରୁଦ୍ଧରେ ଫୋନରେ କ'ଣ ଗୋଟେ ସୂଚନା ଦେଇଦେଲେ ସାଙ୍ଗେ ସାଙ୍ଗେ ସେ ଆପଣ ତାକୁ କୁଣ୍ଢେଇ ପକାଉଛନ୍ତି। ସିଏ କିନ୍ତୁ ଜାଣିପାରୁଛି ଏ ଚଣ୍ଡାଳଟିକୁ ଯଦି ମୁଁ କରାୟତ୍ତ କଲି ତାହେଲେ ତା କାଗଜଟିକୁ ମୋର ଜଣେ ପ୍ରତିଦ୍ୱନ୍ଦ୍ୱୀ ବିରୁଦ୍ଧରେ ନିୟମିତ ମୁଁ ବ୍ୟବହାର କରିପାରିବି। ନିଶ୍ଚିତ ଭାବରେ ଦେଖୁଥିବେ ବର୍ତ୍ତମାନ 2-4 IAS ଗୋଷ୍ଠୀ 4-5ଟି ଖବରକାଗଜକୁ ନିୟନ୍ତ୍ରଣ କରୁଛନ୍ତି। ସେଇ ମାଧ୍ୟମରେ ଖବରକୁ ସେ ପ୍ଲାଣ୍ଟ କରୁଛନ୍ତି ଏବଂ ତାଙ୍କର ନିଜର କଥାଟିକୁ ସେ ଚରିତାର୍ଥ କରିପାରୁଛନ୍ତି। ଆମେ ଜାଣିପାରୁନୁ ଚଣ୍ଡାଳ, ଆମେ IAS ଅଫିସରଙ୍କ ଆଗରେ ଚେୟାରରେ ବସି ଭାବୁଛୁ ବା ଗୋଟିଏ ଦୁଇଟି ବଦଳି କରିଦେଇ ଭାବୁଛୁ ମୁଁ ଏ ସରକାରକୁ ମଧ୍ୟ ଚଳାଉଛି, ମୁଁ ମଧ୍ୟ ତାଙ୍କ ଭଳି ଏକ ନିୟନ୍ତା। ଏ କଥା ନୁହେଁ। MLA ମାନେ, MP ମାନେ, ରାଜନେତା ମାନେ, ମନ୍ତ୍ରୀମାନେ ଆମକୁ ଗୋଟିଏ ଗୋଟିଏ ଫୋନ୍ କରିଦେଇ ଏବଂ ଆମକୁ ଏମିତି ପ୍ରଶଂସାରେ ଓଜାଡ଼ି ଦେଉଛନ୍ତି, ଆମେ ଭାବୁଛୁ ଏ ମନ୍ତ୍ରୀଟା ମୋର, ସେ ମନ୍ତ୍ରୀଟା ତାଙ୍କର, ତେଣୁ ତାକୁ ଆଜି ନାଚିଦେବି, ତାହେଲେ ହିଁ ମୁଁ ଏ ମନ୍ତ୍ରୀଠୁ ଯେଉଁ ସୁବିଧା ପାଇବା କଥା ସେ ସୁବିଧା ପାଇବି। ସାମ୍ବାଦିକମାନେ ଏଭଳି ଭାଷା ବ୍ୟବହାର କରିବା ମୁଁ ଶୁଣିଛି, "Don't worry, I will eat him for breakfast." ସକାଳୁ ତାକୁ ମୁଁ ଜଳଖିଆ କରିଦେବି, କାଲି ଏମିତି ଖବର ନେବି ସେ ଜଳଖିଆ କରିକି ତାକୁ ମୁଁ ଫିନିଶ୍ କରିଦେଇପାରିବି। ସେଇଥିପାଇଁ ମୁଁ ଭାବୁଛି ଏସବୁ କଥାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଜଜେସ୍ ମାନେ ତ ସବୁଠାରୁ ଦୁର୍ନୀତିମୁକ୍ତ। ଏତେ ଦୁର୍ନୀତି ଜଜେସ୍ ମାନେ କରୁଛନ୍ତି ଯେ ଆମେ ନା ତାଙ୍କ ପାଖରେ କିଛି କହିପାରୁଛୁ ନା ରହିପାରୁଛୁ। ଡରିକି ଅଛୁ କାଳେ କେତେବେଳେ ଆମକୁ ଭିତରେ ପୂରେଇ ଦେବେ, ସେ ସାହସ ଆମର ନାହିଁ। ତେଣୁ ଏ ତିନୋଟି ଅଙ୍ଗ ଯେତେବେଳେ ଅତି ଦୁର୍ନୀତିଯୁକ୍ତ ହେଇଯାଇଛନ୍ତି, ଆମେ ତାଙ୍କ ସାଙ୍ଗରେ ସମାସ୍କନ୍ଦ ହୋଇ ତାଙ୍କଠାରୁ କିଛି ଅଇଁଠା ଖାଇବା ପାଇଁ ଆଦୌ ଚେଷ୍ଟା କରିବା ଉଚିତ ନୁହେଁ। ତାଙ୍କଠାରୁ ଦୂରରେ ରହି ଏକ ବିକଳ୍ପ ସ୍ତମ୍ଭ ଯଦି ଆମେ ହେଇପାରିବା ଏବଂ ସୁଭାଷ ବାବୁଙ୍କର ସ୍ତମ୍ଭ ଭଳି ଯଦି ବେସାଲିସ କାର୍ଯ୍ୟକ୍ରମ ଆମେ କରିପାରିବା, ଯେଉଁଥିରେ ବିଶ୍ୱାସ କରୁଛୁ ତାକୁ ଲେଖିବା ପାଇଁ ଏବଂ କହିବା ପାଇଁ ଆମର ସାହସ ହେବ ଏବଂ ଏଭଳି ଅନୁଷ୍ଠାନ ତିଆରି ହେଉ ଯେଉଁମାନେ ସେ ସାହସକୁ ଉପସ୍ଥାପିତ କରିବା ପାଇଁ ସୁଯୋଗ ଦେବେ, ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ସିଂହାବଲୋକନ ପରି ପୁସ୍ତକ ଗୁଡ଼ିକର ଆବଶ୍ୟକତା, ଉପାଦେୟତା ଯଥେଷ୍ଟ ବଢ଼ିଯିବ। ଏତିକି କହି ମୁଁ ଏହାର ଲୋକାର୍ପଣ ଉତ୍ସବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏହି ପୁସ୍ତକକୁ ଆମ ଭିତରକୁ ଏଇତିକି କହି ମୁଁ ସ୍ୱାଗତ କରି ଆପଣମାନଙ୍କଠାରୁ ବିଦାୟ ନେଉଛି।
ଧନ୍ୟବାଦ, ଜୟ ହିନ୍ଦ।